ମୟୂରଭଞ୍ଜ ଆମ୍ବେଦକର ସମାଜ ଆନୁକୂଲ୍ୟରେ ଆଜି ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 21ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବାରିପଦା ଦେବେନ୍ଦ୍ରପୁର ସ୍ଥିତ ଅନୁଧ୍ୟାନ କନଫରେନ୍ସ ହଲ୍ଠାରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବେ ବାରିପଦା ବିଧାୟକ ପ୍ରକାଶ ସରେନ ଯୋଗଦେଇ ଦେଶ ପାଇଁ ଡକ୍ଟର ଆମ୍ବେଦକରଙ୍କ ଅବଦାନ ଅତୁଳନୀୟ ବୋଲି କହିଛନ୍ତି। କାର୍ଯ୍ୟକ୍ରମ ଆରମ୍ଭରେ ବିଭିନ୍ନ ଅନୁଷ୍ଠାନ ଓ ସଂଗଠନର କର୍ମକର୍ତ୍ତା ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କ ଫଟୋଚିତ୍ରରେ ଅତିଥିବୃନ୍ଦ ପୁଷ୍ପମାଲ୍ୟ ଦେଇ ଭକ୍ତିପୂତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ମାଧବଚନ୍ଦ୍ର ହାଁସଦା ଉଦ୍ବୋଧନରେ କହିଥିଲେ, ତାଙ୍କର ଆଦର୍ଶ ତ୍ୟାଗ, ଶ୍ରେଣୀବିହୀନ ସମାଜ ଗଠନ, ସମାଜର ଦଳିତ ଅବହେଳିତ ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଡକ୍ଟର ଆମ୍ବେଦକରଙ୍କ ସଂଗ୍ରାମ ଚିରଦିନ ପାଇଁ ମନେ ରହିବ ବୋଲି କହିବା ସହିତ ସମାଜରୁ ଭେଦଭାବ, ଛୁଆଁ ଅଛୁଆଁ ମନୋଭାବ ଦୂର କରିବା ପାଇଁ ଡକ୍ଟର ଆମ୍ବେଦକରଙ୍କ ଅବଦାନ ସର୍ବଦା ମହାନ ହୋଇ ରହିବ ବୋଲି କହିଥିଲେ। ଡକ୍ଟର ଆମ୍ବେଦକରଙ୍କ ବ୍ୟକ୍ତିତ୍ୱ, ଦକ୍ଷତା, ଜ୍ଞାନ, ଗାରିମା ଏବଂ ସମାଜ ସଂସ୍କାର ସବୁବେଳେ ଆଗାମୀ ପିଢ଼ିକୁ ପ୍ରେରଣା ଯୋଗାଇବ ବୋଲି କହିଥିଲେ। ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ ପାଇଁ ସମ୍ବିଧାନ ପ୍ରଣୟନରେ ସେ ଯେଉଁ ନିଷ୍ଠା, ପରାକାଷ୍ଠା ଏବଂ ଦୂରଦୃଷ୍ଟି ପ୍ରତିପାଦନ କରିଛନ୍ତି, ତାହା ଭାରତ ଏବଂ ଭାରତର ସମ୍ବିଧାନକୁ ଅନନ୍ୟ କରିଛି। ବିଶ୍ୱର ଅନ୍ୟ କେତେକ ରାଷ୍ଟ୍ରରେ ଗଣତନ୍ତ୍ର ଓ ସମ୍ବିଧାନ ଭୁଶୁଡ଼ି ପଡ଼ିଥିବା ବେଳେ ଭାରତରେ ଗଣତନ୍ତ୍ର ଓ ସମ୍ବିଧାନ ଗର୍ବର ସହିତ ତିଷ୍ଠି ରହିଛି ଏବଂ ସମଗ୍ର ବିଶ୍ୱକୁ ମାର୍ଗଦର୍ଶନ କରୁଛି। ବିଶେଷ କରି ଭାରତୀୟ ସମ୍ବିଧାନରେ ପ୍ରଦତ୍ତ ମୌଳିକ ଅଧିକାର, ସମତା, ଭ୍ରାତୃତ୍ୱ ଏବଂ ସାମାଜିକ, ରାଜନୈତିକ, ଅର୍ଥନୈତିକ ନ୍ୟାୟ ଭାରତୀୟ ସମ୍ବିଧାନର ବିଶେଷତ୍ୱ ପାଲଟିଛି। ଆଧୁନିକ ଭାରତରେ ମଧ୍ୟ ଡକ୍ଟର ଆମ୍ବେଦକରଙ୍କ ଜୀବନାଦର୍ଶର ପ୍ରାସଙ୍ଗିକତା ରହିଛି ବୋଲି କହିଥିଲେ। ସୁସ୍ଥ ସମାଜ ଓ ସମୃଦ୍ଧ ଦେଶ ଗଠନ ପାଇଁ ଡକ୍ଟର ଆମ୍ବେଦକରଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବାକୁ ସଂଗଠନର ସଭାପତି କରୁଣାକର ସେଠୀ ଆହ୍ୱାନ ଜଣାଇଥିଲେ।
ନାଁଟା ପରିଚୟ ଦିଅନ୍ତୁ।
କେତେବେଳେ ତ ବଳରେ, କେତେବେଳେ ତ ବୁଦ୍ଧିରେ, କେତେବେଳେ ତ ବିଭିନ୍ନ ପ୍ରକାର କଥାରେ ସେ ରାଜ କଲେ।
ମୋ ନାଁ ସଂଗ୍ରାମ ମଲ୍ଲିକ। ମୁଁ ଆମ୍ବେଦକର ଲୋହିଆ ବିଚାର ମଞ୍ଚର ରାଜ୍ୟ ସଭାପତି ଅଛି।
ସଂଗ୍ରାମ ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ରାଜ କଲେ ଏବଂ ସେମାନଙ୍କୁ ସବୁଦିନ ପାଇଁ ସ୍ଲେଭ୍ କରି ରଖିବା ପାଇଁ psychologically, socially, economically, mentally, morally, every ସାଇଡ୍ରୁ ସେ ଯେମିତି ୱିକ୍ ହେଇକି ରହିବେ, ସେମିତି ପ୍ଲାନ୍ ଇମ୍ପ୍ଲିମେଣ୍ଟ କରିବା।
ଆଜି ଆମ୍ବେଦକର ସୋସାଇଟିର ଏ ଗୋଟେ ଆନୁଆଲ ଉତ୍ସବ। ଏଥିରେ ବିଶେଷ କରି ଆମ୍ବେଦକରଙ୍କର ଯେଉଁ ବାର୍ତ୍ତା, ତାଙ୍କର ଯେଉଁ ଆଇଡ଼ିଓଲୋଜି, ତାହା ଅଧିକ ଚର୍ଚ୍ଚା ଆଲୋଚନା ମାଧ୍ୟମରେ ସମାଜ ଭିତରେ ଯେଉଁ ସଂଗଠକମାନେ ଅଛନ୍ତି ଆଉ ଅନ୍ୟାନ୍ୟ କର୍ମୀମାନେ ଅଛନ୍ତି, ସଚେତନ ନାଗରିକମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ ଜାଗରଣ ଆଣିବା ଆଜିର ଉଦ୍ଦେଶ୍ୟ ଥିଲା।
ଏଟ୍ ଫାଷ୍ଟ ଆମକୁ ବୁଝିବାକୁ ପଡ଼ିବ ଯେ ଆମେ ଭାରତ ମାତାର ସନ୍ତାନ ବା ଭାରତ ମାଟିର ସନ୍ତାନ।
କ'ଣ ଡିସ୍କସନ୍ ହେଲା?
ଭାରତ ପୃଥିବୀର ଗୋଟେ ସୁନାର ଦେଶ ବୋଲିକରି କହନ୍ତି।
ଏପର୍ଯ୍ୟନ୍ତ ଯେଉଁ ଚର୍ଚ୍ଚା ହେଇଛି, ସେଥିରେ ବାବା ସାହେବଙ୍କର ଯେଉଁ ରିଫର୍ମ, କ'ଣ ରିଫର୍ମ ରହିଥିଲା, ତାଙ୍କର ସଂସ୍କାର ଦିଗରେ କ'ଣ ଅବଦାନ ରହିଥିଲା, ସେ ବିଷୟରେ ଚର୍ଚ୍ଚା ହେଇଛି।
ଏଥିରେ ବହୁତ ଧନଧାନ୍ୟ ନିଧି ରହିଛି ବୋଲିକରି କହନ୍ତି, ଆଉ ନିଶ୍ଚିତ ଭାବରେ ରହିଛି ମଧ୍ୟ। ଆଉ ଏଇ ଯୋଉ ଦେଶର ଯୋଉ ମାଟିର ସନ୍ତାନ ସନ୍ତତି ମାନେ ଧନୀ, ନିଶ୍ଚିତ ଭାବରେ ସେଇ ମାଟି ପ୍ରତି ଦୁଶ୍ମନର ତ ଆଖି ପଡ଼ିବ ହିଁ ପଡ଼ିବ।
ବିଶେଷ କରି ତିନୋଟି ଭାଗରେ ତାକୁ ବିଭକ୍ତ କରିପାରିବା। ପ୍ରଥମ କଥା ହେଉଛି 1932 ମସିହାରେ ଗୋଲ ଟେବୁଲ ବୈଠକରେ ଯେଉଁ ସ୍ୱତନ୍ତ୍ର ମତଦାନ ଅଧିକାର, ସେଇଟା ଗୋଟେ ବଡ଼ ଠୋସ୍ ଆଚିଭମେଣ୍ଟ ଥିଲା ତାଙ୍କର।
ଇତିହାସକୁ ଲକ୍ଷ୍ୟ କଲେ ଆମେ ଯାହା ଜାଣନ୍ତି ଯେ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଆର୍ଯ୍ୟ, ମଙ୍ଗୋଲିଆନ, ହୁନ୍, କକେଶୀୟ, ମୁସଲିମ, ଖ୍ରୀଷ୍ଟିଆନ ଏବଂ ବର୍ତ୍ତମାନ ଆର୍ଯ୍ୟମାନଙ୍କର ରାଜ ଚାଲି ରହିଛି, ଯେବେକି ଇଣ୍ଡିଆ ଗୋଟେ ଦ୍ରାବିଡ଼ିଆନ କଲଚର ବା ଦ୍ରାବିଡ଼ କଣ୍ଟ୍ରି।
ଦ୍ୱିତୀୟ କଥା ହେଉଛି 49 ମସିହାର 26 ନଭେମ୍ବରରେ ସମ୍ବିଧାନ ସଭା ଶେଷ ହେବା ଏବଂ ସେଇ ସମ୍ବିଧାନ ଗ୍ରହଣ ହେବା ଜାନୁଆରୀ 26 ଠାରୁ 1950 ମସିହା। ଏ ହେଉଛି ଦ୍ୱିତୀୟ ରିଫର୍ମର ଦସ୍ତାବିଜ ସେ ପ୍ରଦାନ କରିଥିଲେ।
ସେ ଦ୍ରାବିଡ଼ ମାନଙ୍କର ଆଜି ପର୍ଯ୍ୟନ୍ତ 5000 ଇୟର ହେଇଗଲାଣି ଅଲରେଡି, କେବେ ଦିନେ ହେଲେ ମଧ୍ୟ ରାଜ ଆସିପାରିନି।
ଏବଂ ତୃତୀୟ ହେଉଛି ଯେତେବେଳେ ସେ ଗୋଟେ ସାମାଜିକ ପରିବର୍ତ୍ତନ ପାଇଁ ଗୋଟେ ବଡ଼ ଦିଗ ଦେଲେ, ଯେତେବେଳେ 56 ମସିହାରେ ସେ ବୌଦ୍ଧ ଧର୍ମ ଗ୍ରହଣ କଲେ ଅକ୍ଟୋବର 14 ତାରିଖ।
ଆଉ ଏଇ କଥାକୁ ବୁଝିପାରି ମୋଟାମୋଟି ଭାବରେ ଶାସକମାନେ ହିଁ ଏଇ କଥାକୁ କଣ୍ଟ୍ରୋଲ କରି ରଖିଥିଲେ।
ସୋ ଏଗୁଡ଼ିକ ଆହୁରି ତ ଅନେକ କାର୍ଯ୍ୟ ଅଛି, କିନ୍ତୁ ମୋଟାମୋଟି ଭାବରେ ଏଇ ତିନୋଟି ଭାଗରେ ଆମେ ଦେଖୁ ବାବା ସାହେବଙ୍କ ଜୀବନ ଭିତରେ ସେ ଗୋଟେ ସମାଜ ପରିବର୍ତ୍ତନର ଯେଉଁ ବାର୍ତ୍ତା ଦେଇକି ଯାଇଛନ୍ତି।
ଯୋଉ କଥା ମୁଁ କହୁଥିଲି ଯେ କେହି ଜଣେ ଦର୍ପ ଦୃଷ୍ଟି ପକେଇଥିଲା ଶାସକ ଆସିକି ତିନୋଟି ଜିନିଷ ଆଜ୍ଞା ଗୋଟେ ଲୋକ ଯଦି ନେଇଯାଏ, ତାହେଲେ ସେ ସବୁଦିନ ପାଇଁ ଆଜ୍ଞା ସ୍ଲେଭ୍ ହେଇଯିବ।
ଆଉ ତାର ଆଧାର ହେଉଛି କିନ୍ତୁ ଯଦି ଆମେ ଦେଖିବା ଚାରୋଟି କଥାରେ, ଯେଉଁ liberty, equality, justice and fraternity, ତାର ଯଦି ସଂକ୍ଷିପ୍ତ ସାରାଂଶକୁ ନେବା, ଯେଉଁ ପୁରା ଜୀବନ ସାରାକୁ, ଏଇ ଚାରୋଟି କଥା ହିଁ ବାହାରିକି ଆସୁଛି।
ଶିକ୍ଷା, ସମ୍ପତ୍ତି ଏବଂ ଶାସନ ଯଦି ନେଇଯାଏ, ତାହେଲେ ସବୁଦିନ ପାଇକି ସେ ସ୍ଲେଭ୍ ହେଇଯିବ ଏବଂ ତାକୁ ଆହୁରି ସ୍ଲେଭ୍ ସ୍ଲେଭ୍ କରିବା ପାଇଁକି ଗୋଟେ ଆପଣଙ୍କର ସୋସିଆଲ କଲଚରାଲ ସିଷ୍ଟମ ତାକୁ ବାଉଣ୍ଡ କରିକି ତାକୁ ଲଦି
Thank you.
ଧନ୍ୟବାଦ।
ଦିଆଯାଇଛି।
ଏହି ସମାରୋହରେ ମୁଖ୍ୟ ବକ୍ତା ଭାବେ ସଂଗ୍ରାମ କେଶରୀ ମଲ୍ଲିକ ଓ ରଜତ କୁମାର ବେହେରା ନିଜ ବକ୍ତବ୍ୟ ପ୍ରଦାନ କରି କହିଥିଲେ ଯେ ଡକ୍ଟର ଆମ୍ବେଦକର ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବ। ଏହି ବାର୍ଷିକ ଉତ୍ସବ ଅବସରରେ ଡକ୍ଟର ଆମ୍ବେଦକରଙ୍କୁ ସ୍ମରଣ କରିବା, ତାଙ୍କ ଆଦର୍ଶକୁ ଅନୁଶୀଳନ କରିବା ଏବଂ ତାଙ୍କରି ଆଦର୍ଶରେ ଉଦ୍ବୁଦ୍ଧ ହେବାକୁ ଆହ୍ୱାନ ଜଣାଇଥିଲେ। ଏତଦ୍ ବ୍ୟତୀତ ଡକ୍ଟର ଆମ୍ବେଦକରଙ୍କୁ ଜଣେ ମହାନ ଚିନ୍ତାନାୟକ, ରାଷ୍ଟ୍ରନାୟକ, ପ୍ରଜ୍ଞା ଓ ପାଣ୍ଡିତ୍ୟର ପ୍ରତୀକ, ବହୁମୁଖୀ ପ୍ରତିଭା ସମ୍ପନ୍ନ ଓ ଦଳିତ ସମାଜର ତ୍ରାଣକର୍ତ୍ତା ଭାବେ ଅଭିହିତ କରି ତାଙ୍କର ଉଚ୍ଚ ଆଦର୍ଶ ଓ ମାନବୀୟ ମୂଲ୍ୟବୋଧର ପ୍ରଚାର ପ୍ରସାର ପାଇଁ ସମସ୍ତଙ୍କର ମାନସିକତା ରହିବା ଆବଶ୍ୟକ ବୋଲି କହିଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ସମ୍ପର୍କରେ ସୂଚନା ଦିଅନ୍ତୁ।
ଆଜ୍ଞା, ଆମ୍ବେଦକର ମୟୂରଭଞ୍ଜ ଆମ୍ବେଦକର ସୋସାଇଟିର ଏ କାର୍ଯ୍ୟକ୍ରମ ଆଜି ହେଉଛି ଏବଂ ସେଠି ସେ ସୋସାଇଟିର ମୁଁ ପ୍ରେସିଡେଣ୍ଟ ଏବଂ ଏ ପ୍ରେସିଡେଣ୍ଟର 2019 ମସିହାରେ ମୁଁ ହେଇକି ବର୍ତ୍ତମାନ ସୁଦ୍ଧା ବହୁତ ଆମେ କାମ କରିଛୁ। ସରକାର ଆମ କଥା ଶୁଣିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଆମକୁ ନ୍ୟାୟ ଦେଇଛନ୍ତି।
ଆଉ ବର୍ତ୍ତମାନ ଏବେ ଏ ଯେଉଁ ପାଣ୍ଡିଆନ ସାହେବ ରାଇରଙ୍ଗପୁର ଆସିଥିଲେ, ଆମର ଯଶୀପୁରର ଆମ୍ବେଦକର ପ୍ରତିମୂର୍ତ୍ତି ନିର୍ଯାତିତ ଅବସ୍ଥାରେ ଏକ ଅପନ୍ତିରା ଜାଗାରେ ରହିଥିବାର ନିବେଦନ କରିଥିଲୁ ଏକ ମେମୋରାଣ୍ଡମ୍ ମାଧ୍ୟମରେ। ସେ ମଧ୍ୟ କଲେକ୍ଟରଙ୍କୁ ପ୍ରତିଶ୍ରୁତି ମାନେ ରିକ୍ୱେଷ୍ଟ କରିଛନ୍ତି ଯେମିତି ଶୀଘ୍ର ଆମ୍ବେଦକର ଜୟନ୍ତୀ, ଆଗାମୀ ଆମ୍ବେଦକର ଜୟନ୍ତୀ ଉତ୍ସବ ପାଳନ କରିବା ପୂର୍ବରୁ ସେଇଟା ରିଲୋକେସନ୍ ହେବ, ସେଥିପାଇଁ ସେ ମଧ୍ୟ କଲେକ୍ଟର ସାହେବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆନନ୍ଦର କଥା, ଏଇ ସୋସାଇଟି ମାଧ୍ୟମରେ ଆମର ଦୀନ ଦରିଦ୍ର ଲୋକଙ୍କର ଯେତେବେଳେ ଯାହା ଅସୁବିଧା ହେଇଛି ତାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପିତ କରିଛୁ ଏବଂ ସେ ଓଡ଼ିଶା ସରକାର ମଧ୍ୟ ତାକୁ ଗ୍ରହଣ କରି ମାନେ ସୁଫଳତା ତାଙ୍କ ପାଇଁ ଦେଇଛନ୍ତି।
ଆଚ୍ଛା, ଏ ଯେଉଁ କାର୍ଯ୍ୟକ୍ରମ ଆଜି ଯେଉଁ କଥା।
ଆଜିର କାର୍ଯ୍ୟକ୍ରମ ହେଉଛି ଆପଣଙ୍କ 3 ବର୍ଷ ଧରି ଯେଉଁ ବ୍ୟବଧାନ ଥିଲା, ଆଜି ଆମେ ଆମର ଆମ୍ବେଦକରାଇଟ୍ସର ସଭ୍ୟମାନଙ୍କୁ ଡାକି ଏବଂ ଅନ୍ୟାନ୍ୟ ଇନଭାଇଟେସନ୍ ଡାକି ଏହାର କେମିତି ଆଗାମୀ ଦିନରେ ଆହୁରି ପ୍ରସାରଣ ହେବ ଏବଂ ଜନହିତକର କାମ ହେବ, ସେଥିପାଇଁ ତାଙ୍କ ସହିତ ଆମେ ଆଲୋଚନା କରି ଆଫ୍ଟର ଲଞ୍ଚ ଆମେ ନିଷ୍ପତ୍ତି ନେବୁ।
ଭାରତରତ୍ନ ଡକ୍ଟର ଆମ୍ବେଦକରଙ୍କ ଆଦର୍ଶ ସମ୍ପର୍କରେ ସଚେତନ ହୋଇ ତାଙ୍କର ସ୍ୱପ୍ନର ଭାରତବର୍ଷ ଗଠନ ପାଇଁ ସମସ୍ତ ଅଙ୍ଗୀକାରବଦ୍ଧ ହେବାକୁ ନିବେଦନ କରିଥିଲେ। ସମାଜରୁ ଅସ୍ପୃଶ୍ୟତା ଦୂର କରି ଦେଶରେ ସୁସ୍ଥ ଓ ସମତାଭିତ୍ତିକ ସମାଜ ଗଠନ, ସବୁ ଶ୍ରେଣୀର ଲୋକମାନଙ୍କ ସ୍ୱାର୍ଥର ସୁରକ୍ଷା ଓ ଭାରତର ସମ୍ବିଧାନ ପ୍ରଣୟନରେ ଡକ୍ଟର ଆମ୍ବେଦକରଙ୍କ ଭୂମିକା ସମ୍ପର୍କରେ ଅବତାରଣା କରି ତାଙ୍କରି ଆଦର୍ଶକୁ ଉଜ୍ଜୀବିତ ରଖିବା ନିମନ୍ତେ ସମସ୍ତେ ନିଷ୍ଠାର ସହ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଏହି ସମାରୋହରେ ବିକାଶ ଚନ୍ଦ୍ର ସେଠୀ, ଛାତ୍ରଛାତ୍ରୀ, ଶିକ୍ଷାବିତ୍ ଓ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ ଟୁଡେ।